ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ପ୍ରସଙ୍ଗରେ ମୁଁ ନାରାୟଣ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ ଟିକେଟ୍ ପାଇଁ ଯୋଗ୍ୟତା। କେଉଁ କେଉଁ ଯୋଗ୍ୟତା ଥିଲେ ଆମକୁ ଗୋଟେ ରାଜନୈତିକ ଟିକେଟ୍ ଖଣ୍ଡେ ମିଳିବ ଏବଂ ସେ ଟିକେଟ୍ କ'ଣ ପାଇଁ କି ମାଷ୍ଟରମାନଙ୍କୁ ମିଳୁନାହିଁ, ଆମେ ସେ ବିଷୟରେ ଟିକେ ଆଜି ଆଲୋଚନା କରିବା। ରାଜନୀତି ଆପଣମାନେ ଜାଣିଥିବେ ଯେ ଏଭଳି ଗୋଟେ ଜିନିଷ ଯେଉଁଥିରେ ସମସ୍ତେ ବର୍ତ୍ତମାନ ପଶିବାକୁ ଉତ୍ସୁକ। ଥରେ MLA ବା MP ହେଇଗଲେ ମାଗଣା ରେଲଗାଡ଼ି, ମାଗଣା ଏରୋପ୍ଲେନ୍, ଯିବା ଆସିବା ଏୟାରରେ ଯିବାଟା ମାଗଣା ହେଇଯିବ। ଆଉ ସବୁଠୁ ବଡ଼ ମାଗଣା କ୍ୱାର୍ଟର ମିଳିବ, ମାଗଣା ଚାକର ବାକର ମିଳିବେ, ପିଏ ମିଳିବେ। ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଦିନଟା MLA କି MP ହେଇଥିଲେ ପୁରା 5 ବର୍ଷ ଯାଏ ପେନ୍ସନ୍ ପାଇବେ। କେବଳ ସେତିକି ନୁହେଁ, କୌଣସି ଶିକ୍ଷାଗତ ଯୋଗ୍ୟତା ନଥିଲେ ବି ଆପଣ MLA ବା MP ହେଇପାରିବେ ଏବଂ ଆପଣଙ୍କ ଏଇ MLA ବା MP ଚାକିରିରେ ଆଦୌ ରିଟାୟାରମେଣ୍ଟ ନାହିଁ, ଆପଣ ମୃତ୍ୟୁ ପର୍ଯ୍ୟନ୍ତ ରହିପାରିବେ ପଦବୀରେ। ଏଇସବୁ ଦେଖି ହଠାତ୍ କାହିଁକି କେଜାଣି ଜଣେ ଅଧ୍ୟାପକଙ୍କର ମନ ହେଲା ଯେ ମୁଁ ଖଣ୍ଡେ ଟିକେଟ୍ କେମିତି ପାଆନ୍ତି। ସେ ବହୁତ ଥର ଜଣେ ରାଜନୈତିକ ନେତାଙ୍କ ପାଖକୁ ଦୌଡ଼ିଲେ ଯିଏ ଟିକେଟ୍ ବାଣ୍ଟନ୍ତି। ସେ କୌଣସି ଦଳର ଟିକେଟ୍ ବାଣ୍ଟିବା ଦାୟିତ୍ୱରେ ଅଛନ୍ତି। ଅଧ୍ୟାପକ ଜଣକ ବହୁତ ଥର ଗଲା ପରେ ଥରେ ପଚାରିଲେ, କହିଲେ ସାର୍ ମୋତେ ଟିକେ କୁହନ୍ତୁ ଯେ ଆପଣ ଇଞ୍ଜିନିୟରକୁ, ଡାକ୍ତରଙ୍କୁ, ଇଭେନ୍ ଲେବରରକୁ, ସାଧାରଣ ଲୋକଙ୍କୁ, ଦୋକାନୀକି, ବେପାରୀକି ସମସ୍ତଙ୍କୁ ଟିକେଟ୍ ଦେଉଛନ୍ତି, ଓ ମାଷ୍ଟରଙ୍କୁ କାହିଁ ଟିକେଟ୍ ଦେଉନାହାନ୍ତି? କ'ଣ ଅସୁବିଧା କ'ଣ ହେଲା? ଆପଣ କୌଣସି ଟିଚର୍ସମାନଙ୍କୁ ଦେଇପାରନ୍ତେ। ଏମିତି ମୁଁ ତ ଡିଲିଟ୍ କରିଛି, ଆଉ ମୋର ତ ହଜାର ନୁହଁ ଲକ୍ଷ ଲକ୍ଷ ଛାତ୍ର ମୁଁ ସୃଷ୍ଟି କଲିଣି। ମୁଁ ଘରେ ଟ୍ୟୁସନ୍ କରେ, କଲେଜରେ ବି ପଢ଼ାଏ। ତେଣୁ ମୁଁ ଥରେ ଟିକେଟ୍ ପାଇଲେ ଏମାନେ ସମସ୍ତେ ମୋତେ ଭୋଟ୍ ଦେବେ। ମୁଁ ବି ସବୁ ଜିତିକରି ଆପଣମାନେ ଯାହା କରୁଛନ୍ତି MLA MP ହିସାବରେ ମୁଁ ସବୁ କରିପାରନ୍ତି, ଆପଣ ମାଷ୍ଟରଙ୍କୁ କାହିଁ ଟିକେଟ୍ ଦେଉନାହାନ୍ତି? ମୁଖ୍ୟ ନେତା ଜଣକ ହସିଲେ, ଯିଏ ଟିକେଟ୍ ବାଣ୍ଟନ୍ତି ମାଷ୍ଟରଙ୍କ କଥା ଶୁଣି ହସିଲେ। କହିଲେ ସାର୍ ଆପଣ ଯେଉଁ ଡିଲିଟ୍ କଥା କହିଲେନି, PhD କରିଛନ୍ତି, ଡିଲିଟ୍ କରିଛନ୍ତି, DSC କରିଛନ୍ତି, 10ଟା ବିଷୟରେ MA MSc କରିଛନ୍ତି, ଏଗୁଡ଼ାକ ସବୁ ହେଉଛି ଅଯୋଗ୍ୟତା ଆମ ଟିକଟ ପାଇଁକି। ନେତା ହେବା ପାଇଁ ଏଇଟା ହେଉଛି ଅଯୋଗ୍ୟତା, ପ୍ରଥମ ଅଯୋଗ୍ୟତା। ଅସଲି ଜ୍ଞାନଟା ଯେଉଁଟା ପାଠ ବା ଶାସ୍ତ୍ର ପଢ଼ି କରାଯାଏ, ସେଇଟା ନେତା ହେବା ପାଇଁ ଅଯୋଗ୍ୟତା। ଆପଣମାନେ ଏବେ ଦେଖିଥିବେ ଛତିଶଗଡ଼ର ଜଣେ ମନ୍ତ୍ରୀ, ଅବକାରୀ ଆଉ ଶିଳ୍ପ ମନ୍ତ୍ରୀ, 3 ଥର ବିଧାନସଭାକୁ ଆସିଲେଣି। ଏଇଥରକ ରାଜ୍ୟପାଳ ଯେତେବେଳେ ତାଙ୍କୁ ଶପଥ ପାଠ କରାଇଲେ, ସେ କହିଲେ ମୁଁ ପଢ଼ିପାରିବି ନାହିଁ। ରାଜ୍ୟପାଳଙ୍କ ମୁହଁରୁ ଶବ୍ଦ ଶୁଣିକରି ସେ ସେଇଟାକୁ ଉଚ୍ଚାରଣ କଲେ। ସେ କେବଳ ତାଙ୍କ ଦସ୍ତଖତ ଜାଣିଛନ୍ତି। 3 ଥର ବିଧାୟକ ହେଲେଣି ଏବଂ ଏଥରକ ଦେଖନ୍ତୁ ତାଙ୍କୁ ଦିଆହେଇଛି ଅବକାରୀ ଆଉ ଶିଳ୍ପ ବିଭାଗ ମନ୍ତ୍ରୀ। ସେ ଏକୁଟିଆ ନୁହନ୍ତି, ଆଗରୁ ଆପଣମାନେ ଜାଣିଥିବେ ମୁଖ୍ୟମନ୍ତ୍ରୀ ପଦବୀ ମଧ୍ୟ ଥିବା ଲୋକ, ଜ୍ଞାନ କିଛି ନଥିବ। ଆଉ MP MLA ଆପଣମାନେ ଏଇ ଯେଉଁ ପାର୍ଲାମେଣ୍ଟରେ ଯେତେ ଜଣ MP ଅଛନ୍ତି ତାଙ୍କ ଭିତରୁ ଶତକଡ଼ା 80ରୁ ଅଧିକଙ୍କ ନାଁରେ ବହୁ ଅପରାଧିକ ରେକର୍ଡ଼ ଅଛି, ଅଶିକ୍ଷିତ ମଧ୍ୟ ବହୁତ ଅଛନ୍ତି। ତେଣୁ ଯେଉଁ ଶିକ୍ଷାଗତ ଯୋଗ୍ୟତା ଆପଣ କହିଲେ ପ୍ରଥମେ ମୁଁ ଡିଲିଟ୍ କରିଛି, ସେଇଟା ଆପଣଙ୍କର ପ୍ରଥମ ଅଯୋଗ୍ୟତା। ଆପଣ ଜାଣିନାହାନ୍ତି ପ୍ରଥମେ ଡକ୍ଟର ଶ୍ରୀରାମ ଦାସ ଠିଆ ହେଇଥିଲେ, ପାଇଲେ କି? ହାରିଗଲେ। ଆମ ଡକ୍ଟର ବୈଦ୍ୟନାଥ ମିଶ୍ର ଠିଆ ହେଇଥିଲେ, ପାଇଲେ? ହାରିଗଲେ। ଏମାନେ ହାରିବେ, ଏମାନେ ପାଇବେ ନାହିଁ। କାରଣ ଆପଣ ପରା ଗୋଟେ ନିୟମ ନୀତି ଅନୁସାରେ ଚାଲିଛନ୍ତି। ଆଉ ଯେଉଁଠି ମୋଟେ କିଛି ନୀତି ନାହିଁ ସେଇଟା ହେଉଛି ରାଜନୀତି। ସେଇଟା ଜାଣିନାହାନ୍ତି କି? ଯେଉଁଠି କିଛି ନୀତି ନାହିଁ ସେଇଟା ହେଉଛି ରାଜନୀତି। ଆପଣ ନୀତିରେ ଅଛନ୍ତି। ଆପଣ ଯଦି ପରୀକ୍ଷା ଥିବ 10ଟା ବେଳେ, ଆପଣ 9:30 ପୂର୍ବରୁ ଯାଇ କଲେଜରେ ପହଞ୍ଚିବେ, ସେଇଟା ଭୁଲ। ଆମର ଏଠି ଓଲଟା। ଆମର ଯଦି ମିଟିଂ ଥିବ 4ଟା ବେଳେ, ଆମେ 4:30 ବେଳେ ପିନ୍ଧିବାକୁ ଆରମ୍ଭ କରିବୁ। 5ଟା, 5:30, 6ଟା, 7ଟା ଏମିତି ପହଞ୍ଚିବୁ। ଯେତେ ବଡ଼ ନେତା ସେତେ ଡେରିରେ ପହଞ୍ଚିବେ। ବିଶୃଙ୍ଖଳା କରିବା, ସୃଷ୍ଟି କରିବା ଏବଂ ପୁଣି ସେଟାକୁ ପୁଣି ଶୃଙ୍ଖଳାକୁ ଆଣିବା, ଏ ଦୁଇଟାକ କାମ ଆମର। ଆମେ ମାରପିଟ କରୁ, ଆମେ ଧସ୍ତାଧସ୍ତି କରୁ ଏବଂ ଆମେ ହିଁ ସମାଧାନ କରୁ। ଆମେ ଗୁଣିଆ ଏବଂ ଆମେ ହେଉଛୁ ତନ୍ତ୍ର ପାଠ କରି ଆମେ ଭଲ କରିବୁ, ଆମେ ବି ଡାଣି ଲାଗିବୁ। ଏସବୁ କାମ ଆପଣ କରିପାରିବେନି। ଆପଣ ମାଷ୍ଟରମାନେ ଦ୍ୱାରା ହେବନି, ଆପଣ ଯେଉଁ ନୀତିରେ ଅଛି ସେସବୁ ହେଇପାରିବନି। ମାଷ୍ଟର କହିଲେ ତାହେଲେ କୁହନ୍ତୁ ଆପଣ କ'ଣ କ'ଣ ଯୋଗ୍ୟତା ଦରକାର, ମୁଁ ଚେଷ୍ଟା କରିବି ସେଗୁଡ଼ା ସବୁ କରିବାକୁ।
ନା, ପ୍ରଥମତଃ ଅଯୋଗ୍ୟ। ଆପଣ ଶିକ୍ଷାଗତ ଯୋଗ୍ୟତା ଅଛି, ଏଇଟା ଅଯୋଗ୍ୟତାକୁ ଚଳିବ। ଆପଣଙ୍କର ଶିକ୍ଷା ଯୋଗ୍ୟତା, ଜଣେ MBA pass କରି ପିଅନ ହେଉଛି, ସେ ଛାଡ଼ନ୍ତୁ, ସେସବୁ ଜିନିଷ ଆପଣଙ୍କର ଯୋଗ୍ୟତା ଥିଲେ ଥାଉ, ସେଇଟା କିଛି ଅସୁବିଧା ଆମକୁ କରିବନି। ପ୍ରଥମ କଥା ହେଲା, ଆପଣଙ୍କ ପାଖରେ ଟଙ୍କା କେତେ ଅଛି? ସରକାର କହିଛନ୍ତି MP ପାଇଁ ନା MLA ପାଇଁ କ'ଣ 1.5 ଲକ୍ଷ ଟଙ୍କା ଗୋଟେ ନିର୍ବାଚନ ମଣ୍ଡଳୀ କି 3 ଲକ୍ଷ ଟଙ୍କା କ'ଣ ଖର୍ଚ୍ଚ କରିବ, ତାକୁ ଛାଡ଼ନ୍ତୁ, ସେଇଟା ହେଉଛି ଅଫିସିଆଲ। ନନ୍ ଅଫିସିଆଲି ଆପଣ 50-60 ଲକ୍ଷ କୋଟିଏ ଟଙ୍କା ଖର୍ଚ୍ଚ କରିବେ ତ ସେତିକି ଆପଣ ଯୋଗାଡ଼ କରିକି ଦେବେ, ଆମେ ଦେବୁନି। ଏଇଟା ପ୍ରଥମ ଯୋଗ୍ୟତା ଆପଣଙ୍କର ନାହିଁ, ମୁଁ ଜାଣିଛି। ଦ୍ୱିତୀୟ ଯୋଗ୍ୟତା ହେଲା ଯେ ଆପଣ ମାରପିଟ, ଗୁଣ୍ଡାଗିରି, ଧସ୍ତାଧସ୍ତି ଆଉ ଦୁଷ୍କର୍ମ, ଜାନକାରୀ କେସ୍ କିଛି ଅଛି ଆପଣଙ୍କ ନାଁରେ ଥାନାରେ? 10-12ଟା ଖଣ୍ଡେ, ବେଶୀ ନହେଲା ନାହିଁ। ମାଷ୍ଟର କହିଲେ ନାହିଁ। ଏ ପୁଣି ଅଯୋଗ୍ୟ ଆପଣ। କୌଣସି କେସ୍ ଥାନାରେ ନାହିଁ ମାନେ ଆପଣ ସମ୍ପୂର୍ଣ୍ଣ ଅଯୋଗ୍ୟ। ଏସବୁଥିରେ ଆପଣ କରିବାକୁ ପ୍ରାକ୍ଟିସ୍ କରିବେ, ନିଜେ କରିବେ, ନହେଲେ ନାହିଁ ଆପଣ ଗୋଟେ ଗୁଣ୍ଡା ବାହିନୀ ପୋଷିବେ ଯାହାଙ୍କ ଦ୍ୱାରା ଏସବୁ କରାଇବେ। ସେଥିପାଇଁ ପଇସା ଆପଣ ଖର୍ଚ୍ଚ କରିବେ। ଛୁରୀ, ଭୁଜାଲି, କଟୁରୀ ଏସବୁର ଅସତ୍ ବ୍ୟବହାର ଯେଉଁଟାକ ମାରପିଟରେ, ମାରିବାରେ, ମଣିଷକୁ କାଟିଦେବାରେ, ହାଣିଦେବାରେ, ଏସବୁଥିରେ ଯିଏ ଯେତେ ଧୁରନ୍ଧର ସେ ଭୋଟ ସେତେ ଥର ପାଇବ, ତାକୁ ଟିକଟ ଆଗ ମିଳିବ। ଆପଣଙ୍କର ତ କିଛି ନାହିଁ, ତେଣୁ ଏଗୁଡ଼ାକ ପାଇଁ ଆପଣ ଟିକଟ ପାଇବାର ଯୋଗ୍ୟ ନୁହନ୍ତି। ହଉ ଛାଡ଼ନ୍ତୁ, ଏସବୁ ଜିନିଷ ଆପଣଙ୍କର ନଥାଉ। ଆଚ୍ଛା, ଆପଣ ଘଣ୍ଟା, ଏ ଯେଉଁ ମୃଦଙ୍ଗ, ଝାଞ୍ଜ ବଜେଇ ପାରିବେ? ମାଷ୍ଟର କହିଲେ ଆମେ ସେଗୁଡ଼ା କାହିଁ ବଜେଇବୁ? କୀର୍ତ୍ତନବାଲା ଯେଉଁମାନେ ଆସନ୍ତି ଅଷ୍ଟପ୍ରହରୀରେ ସେମାନେ ବଜାନ୍ତି, କି ମନ୍ଦିରରେ ଯେଉଁମାନେ ତଳେ ପ୍ରାର୍ଥନା ହୁଏ ବଜା ହୁଏ। ଆମକୁ MLA MP ହେଲେ ସେଗୁଡ଼ା ଆପଣ ଜାଣିନାହାନ୍ତି, ନ୍ୟୁଜ୍ କିଛି ପଢ଼ୁନାହାନ୍ତି କି? ବିଧାନସଭାରେ କୌଣସି ସରକାରୀ ବିଲ୍ ଗୃହୀତ ହେଲାବେଳେ ଆମେ ଯେଉଁଟା ଅପୋଜ କରିବୁ ବିପକ୍ଷ ଦଳ ଥିଲାବେଳେ, ବା ବିପକ୍ଷ ବାଲା କହିଲା ବେଳେ ଆମେ ସରକାରୀ ବାଲା ଯେଉଁଟା ଅପୋଜ କରିବୁ, ଏମିତି ମୃଦଙ୍ଗ, ଘଣ୍ଟା, ଝାଞ୍ଜ ବାଡ଼େଇବୁ ଯେମିତି କିଛି କାହାକୁ ଶୁଭିବନି, ବିଧାନସଭା ମୁଲତବୀ ରହିବ। ଏସବୁ ବାରମ୍ବାର ହେଉଛି, ଆପଣ କିଛି ନ୍ୟୁଜ୍ ପଢ଼ୁନାହାନ୍ତି। ଝାଞ୍ଜ ମୃଦଙ୍ଗ ବଜେଇବାଟାକୁ ଆପଣ ଅଭ୍ୟାସ କରିବାକୁ ପଡ଼ିବ, ଦରକାର ପଡ଼ିଲେ ବଜେଇବେ। ଆଉ ସବୁଠୁ ବଡ଼ ଜିନିଷ ହେଲା ଆପଣ ସେଠି ଟୁଲ୍ ଖଣ୍ଡ ରଖିଥିବେ, ବିଧାନସଭାର ହଉ, ଟୁଲ୍ ଉପରେ ଚଢ଼ିକରି ମାଇକି, ବାଚସ୍ପତିଙ୍କ ମାଇକି ଆଣିବା, ଭଙ୍ଗା ଭଙ୍ଗି କରିବା, ଟେବୁଲ ବାଡ଼େଇବା, ମୁଥ ମରାମରି ଜାଣିଛନ୍ତି ଆପଣ? ମାଷ୍ଟର ହେଇଛନ୍ତି, ମୁଥ ମରାମରି ଜାଣିଛନ୍ତି? ପିଲାମାନେ ମରାମରି ହେଲେ ଆପଣ ତାକୁ ସମାଧାନ କରନ୍ତି, ସେସବୁ ନାହିଁ। ଆପଣ ମୁଥ ମରାମରି ଜାଣିନାହାନ୍ତି, ବାଡ଼ିଆ ପିଟା ଜାଣିନାହାନ୍ତି, ଟେବୁଲ ବାଡ଼େଇବା ଜାଣିନାହାନ୍ତି, ଝାଞ୍ଜ ବଜେଇବା ଜାଣିନାହାନ୍ତି, ଝାଞ୍ଜ ବଜେଇ କେମିତି ଡିଷ୍ଟର୍ବ କରାଯାଏ ସେଗୁଡ଼ା ଜାଣିନାହାନ୍ତି। କି ଯୋଗ୍ୟ ଆପଣ ଟିକଟ ପାଇବାକୁ? ଆପଣ ଟିକେଟ ପାଇବାକୁ ଯୋଗ୍ୟ ନୁହନ୍ତି। ଆଚ୍ଛା, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଆପଣ ଗୋଟେ ସିରିୟସ୍ ଜିନିଷ ଯେତେବେଳେ ବିଧାନସଭାରେ କି ପାର୍ଲାମେଣ୍ଟରେ ଡିସ୍କସନ୍ ହୁଏ, ଆପଣ ମନ ଦେଇକି ବସିଥିଲେ ଶୁଣିବେ ନା ଘୁମେଇବେ? ମାଷ୍ଟର କହିଲେ ମୁଁ ଶୁଣିବି, ତା ଉପରେ କମେଣ୍ଟ ଦେବି ନା ଆପଣ ଅଯୋଗ୍ୟ ସମ୍ପୂର୍ଣ୍ଣ, ଆପଣ ଶୋଇଯିବେ, ଘୁଙ୍ଗୁଡ଼ି ମାରିବେ। ବହୁତ କେସ୍ ଏମିତି ଅଛି ଯେଉଁମାନେ ଭଲ ନେତା, ଏମିତିକି ପ୍ରଧାନମନ୍ତ୍ରୀ ମଧ୍ୟ ପାର୍ଲାମେଣ୍ଟରେ ଘୁମେଇବାର ନଜର ଅଛି। ଘୁମେଇବାଟାକୁ ଅଭ୍ୟାସ କରିବାକୁ ପଡ଼ିବ। କେବଳ ସେତିକି ନୁହେଁ, MLA ବା MP ବିଧାନସଭା ବା ପାର୍ଲାମେଣ୍ଟ ଚାଲିଥିଲା ବେଳେ ମୋବାଇଲରେ ଅଶ୍ଳୀଳ ଚିତ୍ର ଦେଖିବାର, ଦେଖିକିରି ମଜଗୁଲ ହେବାର ପ୍ରମାଣ ମଧ୍ୟ ଅଛି। ଏସବୁ ଜିନିଷ ଟିକେଟ୍ ପାଇଁ ଯୋଗ୍ୟତା ଏସବୁ, ଏଥିରେ କିଛି ଅସୁବିଧା ନାହିଁ। ସବୁଠୁ ବଡ଼ କଥା ହେଲା ଆପଣ ଥାନା ଯେଉଁ ଲୋକାଲ୍ ଥାନା ଅଛି, ସେ ଥାନା ଅଫିସର ଇନଚାର୍ଜ ଆପଣଙ୍କର ଚିହ୍ନା ପରିଚୟ ତ? ମାଷ୍ଟର କହିଲେ ନା। ପୁଣି ଆପଣ ଅଯୋଗ୍ୟ। ଆପଣ ଥାନା ଅଧିକାରୀ ସହିତ ଏମିତି ଚିହ୍ନା ପରିଚୟ ହେବେ, ଯେତେ ଦୁଷ୍କର୍ମକାରୀ, କଳାବଜାରୀ, ମାରପିଟ କଲାବାଲା, ଗୁଣ୍ଡାଗିରି କଲାବାଲା, ଏ ସମସ୍ତଙ୍କୁ ଏଭଳି ଦଫା ଥାନା ଅଧିକାରୀ ଲଗେଇବେ ଯେମିତିକି ସେ ସାଙ୍ଗେ ସାଙ୍ଗେ ଜାମିନ ପାଇବେ। ଆପଣଙ୍କର ଏଇଭଳି ରିଲେସନ୍ ଯଦି ଥାନା ଅଧିକାରୀଙ୍କ ପାଖରେ ଥିବ, ସହିତ ଥିବ, ଆପଣ ଟିକେଟ୍ ସାଙ୍ଗେ ସାଙ୍ଗେ ପାଇବେ। କାହିଁକିନା ଆମର ଏଇଗୁଡ଼ା ହେଉଛି କାମ ରାଜନୀତିରେ, ଏସବୁ ଜିନିଷକୁ ଆମେ ଅଭ୍ୟାସ କରୁ। ଆଉ ଏସବୁ ସବୁ କେସ୍ ଥାନାକୁ ଯିବ। ଥାନାବାଲା ବି ଦେଖିବେ ଲୋକମାନେ ସବୁ ତାତିକିରି ଥିବେ ଯେ ସାଙ୍ଗେ ସାଙ୍ଗେ ତାକୁ ଜେଲକୁ ପଠାହେଲା। କିନ୍ତୁ ଥାନା ଅଧିକାରୀ ଆମ MLA MP ମାନଙ୍କର ଏଭଳି ଚିହ୍ନା ପରିଚୟ ଥିବ ଯେ ସେ ଏଭଳି ଦଫା ଲଗେଇଥିବ ଯେ ସେ ନିଶ୍ଚୟ ଜାମିନ ପାଇବେ। ଆପଣ ଦେଖନ୍ତୁ, 950 କୋଟି ଟଙ୍କା ଚାରା ଦୁର୍ନୀତି, ଲାଲୁ ପ୍ରସାଦ ଯାଦବ ବାରମ୍ବାର ଜାମିନ ପାଇଲେ। ଆପଣ 950 ଟଙ୍କାର ଦୁର୍ନୀତି କରିଥିଲେ ଜାମିନ ପାଇଥାନ୍ତେ? ପାଇଲେ ଅଛି ଦୁର୍ନୀତି, ବାରମ୍ବାର ଜାମିନ ପାଇଛନ୍ତି। ଆପଣ ସୁଖରାମ ନାଁ ଶୁଣିଥିବେ, କୋଟି କୋଟି ଟଙ୍କା ତାଙ୍କ ଘରୁ ବାହାରିଲା, ସେ ତଳକୁ ଫୋପାଡ଼ି ଦେଲେ, ଆରେଷ୍ଟ ହେଲେ। ଯେତେ ନେତା ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇଛନ୍ତି, ଆପଣ କେବେ ଶୁଣିଛନ୍ତି କାହାକୁ ଦଣ୍ଡ ମିଳିଛି? କିଏ ଜେଲରେ ସଢ଼ିଛି? କେହି ନାହାନ୍ତି। ସେମାନେ ଜେଲ୍ ଗଲେ ଆନନ୍ଦରେ ରହିବେ, ଜେଲରୁ ସାଙ୍ଗେ ସାଙ୍ଗେ ବାହାରିବେ, ଜାମିନ ତାଙ୍କର ନିଶ୍ଚୟ ମିଳିବ। ସବୁଠୁ ତଳ କୋର୍ଟ କେହି ନଦେଲେ ବି ସୁପ୍ରିମକୋର୍ଟ ଦେବ।
କାହିଁକି ଦେଉଛି ସେଇଟା ଆମେ କହିପାରିବୁନି, କିନ୍ତୁ ରାଜନୈତିକ ନେତାମାନେ ସମସ୍ତଙ୍କୁ ଜାମିନ ମିଳିବାକୁ ବାଧ୍ୟ। ଆଉ ଜାମିନ ଥରେ ମିଳିଗଲେ ସେ କେସ୍ ଆଉ ଚାଲିବ, ଚାଲିଥିବ ଚାଲିଥିବ, ସେ ତାଙ୍କ ମୃତ୍ୟୁ ହେଲା ପର୍ଯ୍ୟନ୍ତ ସେ କେସ୍ ଆଉ ପଡ଼ିବ ନାହିଁ କି ତାଙ୍କୁ ସେଥିରେ ଦଣ୍ଡବିଧାନ କରାଯିବ ନାହିଁ। ଯଦି ଦଣ୍ଡବିଧାନ କରାଗଲା ଭୁଲ ଭାଲରେ ତଳ କୋର୍ଟରେ, ତାପରେ ହାଇକୋର୍ଟକୁ ଯିବେ, ହାଇକୋର୍ଟରୁ ସୁପ୍ରିମକୋର୍ଟକୁ ଯିବେ, ଏ ସୁପ୍ରିମକୋର୍ଟରେ ସେ ସବୁ ପ୍ରମାଣ ଭାବରୁ ନିର୍ଦ୍ଦୋଷରେ ଖଲାସ ହେବେ। ତେଣୁ ଏସବୁ ଜିନିଷ କରିବାରେ ଯିଏ ଧୁରନ୍ଧର, ମାରପିଟ ହେଉ, ଗୁଣ୍ଡାଗିରି ହେଉ, ଲୁଟତରାଜ ହେଉ, ଦୁଷ୍କର୍ମ ହେଉ, ରାସ୍ତାରୁ ଟେକି ଆଣିବା, ଅପହରଣ କରିନେବା, ହତ୍ୟା, ଲୁଟତରାଜ, ଏ ସମସ୍ତରେ ସମସ୍ତ ପ୍ରକାର କେସ୍ରେ ଯିଏ ଯେତେ ଧୁରନ୍ଧର, ଯାହା ନାଁରେ ଯେତେ ଅପରାଧିକ ମାମଲା ଅଛି, ସିଏ ଟିକେଟ୍ ଖଣ୍ଡେ ପାଇବାକୁ ସେତେ ହକଦାର। ଏଇଗୁଡ଼ାକର ଏଇସବୁ କାରଣ ସକାଶେ ଆପଣ ସମ୍ପୂର୍ଣ୍ଣ ଅଯୋଗ୍ୟ। ମାଷ୍ଟର କହିଲେ, ତାହେଲେ କ'ଣ କ'ଣ ଆଉ କିଛି ଅଛି ଯଦି କୁହନ୍ତୁ, କିଛି ଅନ୍ୟ କିଛି କ'ଣ ଆମେ କରିପାରିବୁ? ଆଚ୍ଛା ମାଷ୍ଟର ଶୁଣନ୍ତୁ, ଆପଣଙ୍କର କିଛି ତାନ୍ତ୍ରିକ କେହି ଚିହ୍ନା ପରିଚୟ ଅଛନ୍ତି କି? ବାବା କେହି ଚିହ୍ନା ପରିଚୟ ଅଛନ୍ତି? ସେଇ ବାବା ଜଣେ ଚିହ୍ନା ପରିଚୟ ଅଛନ୍ତି, ଆପଣଙ୍କୁ ଟିକେଟ୍ ଦେଇଦେବା ନା। କାହିଁକି? ଆରେ ବାବାଙ୍କ ପାଖକୁ ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ବାବାଙ୍କ ପାଖକୁ ଆମେ ବି ଯିବୁ MLA MP ହିସାବରେ, ଆମ ଲ୍ୟାଣ୍ଡ ଫଣ୍ଡରୁ କିଛି ତାଙ୍କୁ ଦେଇଦେବୁ, ପାଚେରୀ କରିଦେବୁ, ମନ୍ଦିର ତିଆରି କରିଦେବୁ। ବାବାଙ୍କର ଅନୈତିକ କାର୍ଯ୍ୟରେ ଆମେ ସାହାଯ୍ୟ କରିବୁ, ଆମକୁ ବି ସେସବୁ ସାହାଯ୍ୟ ମିଳିବ। ଆମେ ତ ଅନୈତିକ କାର୍ଯ୍ୟରେ ଆମେ ଲିପ୍ତ, ଆମେ ଆଗରୁ ବାବାଙ୍କ ସାଙ୍ଗେ ସମ୍ପର୍କ ଥିବା ପୂର୍ବରୁ ଥାଉ, ଥିଲାବେଳେ ଥାଉ, ପରେ ବି ରହିବୁ, କିନ୍ତୁ ବାବାଙ୍କ ସହିତ ଲିଙ୍କ ରହିଲେ ବାବାଙ୍କୁ ଆମେ ପ୍ରୋଟେକ୍ସନ୍ ଦେଉ ଯେପର୍ଯ୍ୟନ୍ତ ସେ ପବ୍ଲିକଲି ଧରା ନ ପଡ଼ିଛନ୍ତି। ଆଉ ବାବାଙ୍କ ସାଙ୍ଗରେ ଯଦି ଆପଣଙ୍କର କୌଣସି ଲିଙ୍କ ଅଛି, କୌଣସି ତାନ୍ତ୍ରିକ ବା ବାବା ଆପଣଙ୍କର ଚିହ୍ନା ପରିଚୟ ଅଛନ୍ତି, କୁହନ୍ତୁ, ଆମେ ଟିକେ ଭେରିଫାଏ କରିଦେବୁ, ଟିକେଟ୍ ସାଙ୍ଗେ ସାଙ୍ଗେ ଦେଇଦେବୁ। ନା ନାଇଁ, ମୋର ସେମିତି କୌଣସି ବାବା ଚିହ୍ନା ପରିଚୟ ନାହାନ୍ତି। ସାର୍ ଆପଣ ଟ୍ୟୁସନ୍ କରୁଥିଲେ ନା? ମାଷ୍ଟର କହିଲେ ହଁ। କୌଣସି ଟ୍ୟୁସନ୍ ଛାତ୍ରୀକି ଅପହରଣ କରିଛନ୍ତି, ବଳାତ୍କାର କରିଛନ୍ତି? ନା ନା। ଆଉ ସେଇ ସକାଶେ ଆପଣ ଅଯୋଗ୍ୟ, ଆପଣ ସମ୍ପୂର୍ଣ୍ଣ ଅଯୋଗ୍ୟ। ମୁଁ ଭାବୁଥିଲି କାହିଁକି ଆପଣଙ୍କୁ ଟିକେଟ୍ ମିଳୁନାହିଁ, ପ୍ରକୃତରେ ଆପଣଙ୍କୁ ଟିକେଟ୍ ମିଳିବା କଥା ନୁହଁ, କୌଣସି ଦଳରୁ ମିଳିବ ନାହିଁ। ଆପଣ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଠିଆ ହେଲେ ବି ଆପଣ ହାରିଯିବେ, ଅମାନତ ହରାଇବେ। ସବୁଠୁ ବଡ଼ ଜିନିଷ ହେଲା ଯେ ଆପଣ ବେଶୀ ନହେଲା ନାହିଁ 5-7 ଜଣ ବିବାହିତା ଅବିବାହିତା ମହିଳାଙ୍କ ସହିତ ସମ୍ପର୍କ ଅଛି କି ଆପଣଙ୍କ ସ୍ତ୍ରୀଙ୍କୁ ଛାଡ଼ିକିରି? ନା ଇଏ କି କଥା ମାଷ୍ଟର କହିଲେ, ଏଇଟା କି ଅନୈତିକ କଥା କହୁଛ, ମୋର କାହିଁ ସମ୍ପର୍କ ରହିବ ନା? ତ ଆପଣ ତାହେଲେ ମୋଟେ ଟିକେଟ୍ ପାଇବେନି। ଯାହା ଟିକେଟ୍ ମୁଁ ଭାବୁଥିଲି ଦେବି ବୋଲିକିରି ମୋଟେ ଦେବେ ନାହିଁ। ଆପଣ ସମ୍ପର୍କ ରଖିବେ ଏବଂ ତାଙ୍କୁ ସବୁ ନେଇକିରି ମୋର୍ଚ୍ଚା ଗଢ଼ିବେ, ତାଙ୍କୁ ସବୁ ଆପଣଙ୍କ ସାଙ୍ଗରେ ଗୋଡ଼େଇବେ, ଆପଣଙ୍କ ଦଳରେ ରଖିବେ। ଯେମିତି ଗୁଣ୍ଡା ପାର୍ଟି ଗୋଟେ ରଖିବେ, ସେମିତି ମହିଳା ଗ୍ରୁପ୍ ଗୋଟେ ରଖିବେ। ସେ ଗୋଟେ ଜାଗାରେ ନୁହଁ, ବିଭିନ୍ନ ଜାଗାରେ ଆପଣଙ୍କର ଲୋକ ଥିବେ, ଅଳ୍ପ ବୟସ୍କଠୁ ଆରମ୍ଭ କରି ବୟସ୍କ ମହିଳା ପର୍ଯ୍ୟନ୍ତ। ଆଉ ଆପଣଙ୍କର ଯଦି ସେମାନଙ୍କ ସହିତ ସମ୍ପର୍କ କିଛି ନାହିଁ, ଆଉ କାହା ସହିତ ନାହିଁ, ତାହେଲେ ତ ଆପଣ ଅଯୋଗ୍ୟ ହେଇଗଲେ। ଆଉ ସେ ଏଇଥିପାଇଁ କି ଆପଣଙ୍କର ଏଇ ଯେଉଁ ବୁଦ୍ଧି ଗୁଡ଼ାଏ ଗୁଡ଼ାଏ ଅଛି, ପାଠ ଗୁଡ଼ାଏ ପଢ଼ିଛନ୍ତି, ଏଇ ସକାଶେ ଆପଣ ଗୋବର ଗଣେଶ ହେଇ ବସିଛନ୍ତି, କିଛି କେଉଁ କାମକୁ ନୁହନ୍ତି। ଆପଣ ଯେଉଁ କହିଲେ ପିଲାମାନେ ଆପଣଙ୍କର ଗୁଡ଼ାଏ ପିଲାଙ୍କୁ ମଣିଷ କରିଛନ୍ତି, ପଢ଼େଇଛନ୍ତି, ହଜାର ହଜାର ପିଲାଙ୍କୁ ପଢ଼େଇଲେଣି, ଆପଣ କ'ଣ ଭାବୁଛନ୍ତି ସେ ପିଲା ଆପଣଙ୍କୁ ଭୋଟ ଦେବେ? ଆପଣ ପଢ଼ିଲା ବେଳେ ଦେଖିଥିବେ ସେ ପିଲା ଆପଣଙ୍କୁ ଭଲ ପାଉଥିଲେ, ଆପଣ ତାଙ୍କୁ ସଦାବେଳେ ସୋଧାସୋଧି ପାଟିତୁଣ୍ଡ କରୁଥିଲେ, ସେ ପରା କହିବେ ଏଇ ମାଷ୍ଟରଙ୍କୁ ମନା କର, ସେ ପ୍ରଚାର କରିବେ ଆପଣଙ୍କ ବିରୁଦ୍ଧରେ। ଯେଉଁମାନଙ୍କୁ ଆପଣ ଟ୍ୟୁସନ୍ କରୁଥିଲେ ସେମାନେ ଆପଣଙ୍କ ବିରୁଦ୍ଧରେ ପ୍ରଚାର କରିବେ ଏବଂ ସେ ଅନ୍ୟ ପାର୍ଟିରେ ଯାଇକରି ଆପଣଙ୍କ ବିରୁଦ୍ଧରେ ଭୋଟ ଦେବେ। ତେଣୁ ଆପଣ ସେ କୌଣସି ପ୍ରକାର ଯୋଗ୍ୟତା ନାହିଁ। ଏଇସବୁ କାରଣରୁ ମାଷ୍ଟରମାନଙ୍କୁ ଆମ୍ଭେ ଗୋଟିଏ ଟିକେଟ୍ ଦେଇନାହୁଁ, ଦେବୁ ନାହିଁ। ଯେବେ ଦେଇଛୁ ଭୁଲ ହେଇଛି, ସେମାନେ ଅମାନତ ହରାଇଛନ୍ତି। ତେଣୁ ଅଯୋଗ୍ୟ ଯେଉଁମାନେ ଶିକ୍ଷକତା, ଯାହାର ଶିକ୍ଷାଗତ ଯୋଗ୍ୟତା ଯେତେ ଅଧିକ, ସେ ସେତେ ପରିମାଣରେ ଅଯୋଗ୍ୟ ଏବଂ ତାଙ୍କୁ ସେଥିପାଇଁ କି ଟିକେଟ୍ ଦିଆଯାଉ ନାହିଁ। ଏବେ ବୁଝିପାରିଲେ ତ କାହିଁକି ମାଷ୍ଟରଙ୍କୁ ଟିକେଟ୍ ମନା? ଆଜି ପାଇଁ ଏତିକି, ଅବଶିଷ୍ଟ ଅନ୍ୟ ପ୍ରସଙ୍ଗରେ। ନମସ୍କାର।